ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ମନ୍ଦିର ସମ୍ମୁଖରେ ଜାତୀୟ ରାଜପଥରେ ଥିବା ପୋଲର ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ରାସ୍ତାରେ ଗାତଖାଲ ହୋଇ ତାହା ମରଣଯନ୍ତା ପାଲଟିଛି। ତେଣୁ ପ୍ରତିଦିନ ଏକାଧିକ ଦୁର୍ଘଟଣା ଘଟୁଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ଏ ନେଇ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ଯୋଗୁଁ ରାସ୍ତାର କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିନି। ଫଳରେ ଶୁକ୍ରବାର ଦିନ ସକାଳୁ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଏକ ଟ୍ରକ୍ ଫେରୁଥିବା ସମୟରେ ରାସ୍ତାରେ ଥିବା ଗାତରେ ତାହା ପଡ଼ିଯାଇଥିଲା। ଏହି ସମୟରେ ପଛପଟୁ ଆସୁଥିବା ଏକ କାର ଟ୍ରକ୍କୁ ଧକ୍କା ଦେଇଥିଲା। ତେବେ ଡ୍ରାଇଭରମାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ 4 ଜଣ ବଞ୍ଚି ଯାଇଥିଲେ। ଏହି ଦୁର୍ଘଟଣା ପରେ ସୁଠଙ୍ଗ ଗ୍ରାମର ଗ୍ରାମବାସୀ ତଥା ଜନସାଧାରଣମାନେ ଏକଜୁଟ ହୋଇ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ଜାତୀୟ ରାଜପଥ ବନ୍ଦ କରାଯିବା କାରଣରୁ ରାସ୍ତାରେ ଗାଡ଼ି ମଟର ବନ୍ଦ ହୋଇଯାଇଥିଲା। ଶେଷରେ ଖନ୍ତାପଡ଼ା ଆଇଆଇସି ବଲ୍ଲଭ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ରାସ୍ତା ମରାମତି କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା ସୁଦ୍ଧା ଖନ୍ତାପଡ଼ା ଏଏସ୍ଆଇ ଗୌରହରି ଦାସ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାସ୍ତାରେ ମୁରମ ପକାଇ ଆଂଶିକ ମରାମତି କରିଛନ୍ତି। ଦୀର୍ଘ ଦିନ ଧରି ରାସ୍ତା ମରାମତି ପାଇଁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାକୁ ଭ୍ରୂକ୍ଷେପ ନ କରାଯିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତୁରନ୍ତ ରାସ୍ତାର ସମ୍ପୂର୍ଣ୍ଣ ମରାମତି କରାନଗଲେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀମାନେ ଚେତାବନୀ ଦେଇଛନ୍ତି।
କେହି ତ ନାହାନ୍ତି ଡିଭିଜନର। ସୋମବାର ଆସିଲେ ମନେ ପକେଇବେ, ମୁଁ ପିଡ଼ି ବାଲାକୁ କହିବି ମଙ୍ଗଳବାର ଦିନ ଯାଇକି ମିନିମମ୍ କାମ ଯାହା ଡିଷ୍ଟ୍ରିକ୍ଟ ଫଣ୍ଡ ଅଛି ସେଠି କରିଦେବେ।